ଆସାମର ପୂର୍ବତନ ରାଜ୍ୟପାଳ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର 95ତମ ଜନ୍ମ ଜୟନ୍ତୀ ନିଜର ଜନ୍ମମାଟି ରାମେଶ୍ୱରଠାରେ ଜାନକୀବଲ୍ଲଭ ପଟ୍ଟନାୟକ ସ୍ମୃତି ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ସ୍ମୃତି ସଂସଦର ସଦସ୍ୟ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ମାନଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ମିନି ମାରାଥନ କରାଯାଇଥିଲା। ନିରାକାରପୁର ରାମ ମନ୍ଦିରଠାରୁ ଏହି ମିନି ମାରାଥନ ବାହାରି ରାମେଶ୍ୱର ଗାଁ ପରିକ୍ରମା କରିବା ପରେ ଏକ ଶ୍ରଦ୍ଧାଞ୍ଜଳି ସଭା ହୋଇଥିଲା। ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ଆବାହକତ୍ୱରେ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମାରାଥନରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦୁଇ ଜଣଙ୍କୁ ଜାନକୀବଲ୍ଲଭ ପଟ୍ଟନାୟକ ସ୍ମୃତି ସଂସଦ ପକ୍ଷରୁ ଟ୍ରଫି ପ୍ରଦାନ କରିଥିଲେ ଅତିଥିବୃନ୍ଦ।
ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ କେବଳ ଜଣେ ସଫଳ ରାଜନେତା ନଥିଲେ, ଜଣେ ସୁସାହିତ୍ୟିକ ଥିଲେ, ଜଣେ ସାମ୍ବାଦିକ ଥିଲେ ଏବଂ ଜଣେ ପରିବେଶ ପ୍ରେମୀ ଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା, କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହେବା ଓ ଆସାମର ରାଜ୍ୟପାଳ ହେବା ତାଙ୍କର ଯେଉଁ ଗୌରବ, ତା ସହିତ ଓଡ଼ିଆ ସାହିତ୍ୟର ସେ ଜଣେ ପଟ୍ଟପୁରୋଧା ଥିଲେ। ଏଇଥିପାଇଁ ମହାଭାରତ, ରାମାୟଣ, ଭାଗବତର ଗଦ୍ୟାନୁବାଦ କରିଥିଲେ ଏବଂ ବଙ୍କିମଚନ୍ଦ୍ର ଉପନ୍ୟାସମାଳାକୁ ସେ ଅନୁବାଦ କରିଥିଲେ। ତା ସହିତ ଶିଳ୍ପର ବିକାଶ ପାଇଁ 1000 ଦିନରେ 1000 କୋଟିରେ 1000 ଶିଳ୍ପ ନିର୍ମାଣ କରିବା ତାଙ୍କର ଆଉ ଏକ ଆଭିମୁଖ୍ୟ ଥିଲା। ବାସ୍ତବରେ ସେ ଜଣେ ସଫଳ ଜନନାୟକ ଥିଲେ ଏବଂ ପ୍ରଜ୍ଞା ପୁରୁଷ ଥିଲେ।
95ତମ ଜନ୍ମ ଜୟନ୍ତୀ। ଆମେ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛେ, ଏଇ ମାଟିରେ ସେ ଜନ୍ମଲାଭ କରିଥିଲେ। ସ୍ୱାଭାବିକ ଭାବରେ ମୁଁ ବ୍ୟକ୍ତିଗତ ଭାବେ ଅନେକ ନୂତନ ଆବେଗର ଅଧିକାରୀ ହେଉଛି, କାରଣ ଏଭଳି ଜଣେ ଅଦ୍ଭୁତ ପ୍ରତିଭା ଏଇ ମାଟିରେ ଜନ୍ମଲାଭ କରିଥିଲେ, ସଫଳ କାହାଣୀର ନାୟକ। ଏବଂ ବିଶେଷ କରି ଯେଉଁ ଯୁବବନ୍ଧୁମାନେ ଆଜି ଗଣଦୌଡ଼ରେ ସାମିଲ ହୋଇ ତାଙ୍କର ଜୟନ୍ତୀ ଉତ୍ସବକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଜାନକୀବଲ୍ଲଭ ପଟ୍ଟନାୟକ ଯୁବକମାନଙ୍କୁ ବହୁତ ଗୁରୁତ୍ୱ ଏବଂ ପ୍ରାଧାନ୍ୟ ଦେଉଥିଲେ ଏବଂ ପ୍ରବଳ ଇଚ୍ଛା ଶକ୍ତିର ଯେଉଁ ଅଧିକାରୀ ଏବଂ ଉଚ୍ଚ କୂଳରେ ଜାତ ହେବାଟା ବଡ଼ କଥା ନୁହେଁ। କର୍ମ ହିଁ ନିଜ ଗୋଡ଼ରେ ଛିଡ଼ା ହୋଇ ନିଜ କର୍ମ ବଳରେ ଉପରକୁ ଉଠିବାର ଯେଉଁ ଆହ୍ୱାନ ସେ ସାରା ଓଡ଼ିଶାକୁ ଦେଇଥିଲେ, ନିଜ ଜୀବନରେ ତାକୁ ଚରିତାର୍ଥ କରିଥିଲେ। ଯୁବକମାନଙ୍କ ପାଇଁ ସେଇ ପ୍ରକାର ବାର୍ତ୍ତା ଠାରୁ ଆଉ ଅଧିକ ପ୍ରାସଙ୍ଗିକ ବାର୍ତ୍ତା ଆଉ କିଛି ହେଇନପାରେ। ତାଙ୍କର ଜନ୍ମଦିନରେ ସେଇ ଯୁବବନ୍ଧୁମାନେ ଏକାଠି ହେଇଛନ୍ତି, ଗଣଦୌଡ଼ରେ ସାମିଲ ହେଇଛନ୍ତି, ତାଙ୍କୁ ସ୍ମରଣ କରୁଛନ୍ତି। ତାଙ୍କ ପରି ଜଣେ ହେବା ପାଇଁ ଚେଷ୍ଟା କରନ୍ତୁ, ଏତିକି ମାତ୍ର ମୋର ନିବେଦନ।
ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।